ଧୁମଧାମରେ ପାଳନ ହେଲା ଗଣେଶ ପୂଜା। 12 ମାସରେ 13 ପର୍ବ। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳନ କରିଥାନ୍ତି। ବିଘ୍ନନାଶକ ପ୍ରଭୁ ଗଜାନନଙ୍କ ପୂଜା ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ହୋଇଥାଏ। ସମସ୍ତ ଦେବାଦେବୀଙ୍କ ମଧ୍ୟରୁ ପ୍ରଭୁ ଗଜାନନ ପ୍ରଥମେ ପୂଜା ପାଇଥାନ୍ତି। ଏହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତେନ୍ତୁଳିପଥରରେ ବହୁ ଧୁମଧାମରେ ଗଣେଶ ପୂଜା ପାଳନ ହୋଇଯାଇଅଛି। ଏହି ପୂଜା ଦିନ 2ଟା ସମୟରେ ହୋଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ଲଟେରୀ ଉଠାଣ ଓ ଲଡ଼ୁ ନିଲାମ ହୋଇଥିଲା। ଲଟେରୀ ଉଠାଣରେ ପ୍ରଥମ ପ୍ରାଇଜ୍ ମୋବାଇଲ, ଦ୍ୱିତୀୟ ପ୍ରାଇଜ୍ ଗ୍ରାଇଣ୍ଡର, ତୃତୀୟ ପ୍ରାଇଜ୍ ଆଇରନ୍ ଥିବାବେଳେ ସାନ୍ତ୍ୱନାମୂଳକ 10ଟି ହାତଘଣ୍ଟା ଦିଆଯାଇଥିଲା। ଲଡ଼ୁ ନିଲାମ ପ୍ରଥମେ 1500ରୁ ଆରମ୍ଭ ହୋଇ 3600 ପର୍ଯ୍ୟନ୍ତ ଯାଇଥିଲା। ଜୋରପଡ଼ା ଗ୍ରାମର ଶ୍ରୀକାନ୍ତ ସାହୁ 3600 ଟଙ୍କା ଦେଇ ପ୍ରଭୁଙ୍କ ଆଶୀର୍ବାଦରେ ଲଡ଼ୁଟିକୁ ଜିତି ନେଇଥିଲେ। ଏହି ଲଡ଼ୁ ନିଲାମରେ ମୁଖ୍ୟ ଅତିଥି ଭାବେ ଶ୍ରୀକାନ୍ତ ସାହୁ, ମୁଖ୍ୟବକ୍ତା ରଜନୀକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ପ୍ରଶାନ୍ତ କୁମାର ପ୍ରଧାନ, ସିଦ୍ଧେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଗଣେଶ ପୂଜା କମିଟି ତେନ୍ତୁଳିପଥର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କ'ଣ କହିବେ?
ଆମର ଏଇ ଗଣେଶ ଚତୁର୍ଥୀ ଆଜକୁ ଦୀର୍ଘ 4 ବର୍ଷ ତଳୁ ଆରମ୍ଭ ହେଇଛି। ଏ ଗାଁର ଉଦ୍ୟମୀ ଯୁବକମାନେ ଆରମ୍ଭ କରିଛନ୍ତି। ଏଇ ଦିନଟେ ଆମର ବିଭିନ୍ନ ଜାଗାରେ ଥିଲେ ବି ଯୁବକମାନେ ଆଜି ଦିନରେ ଗାଁକୁ ଆସନ୍ତି ଆଉ ସମସ୍ତେ ମିଳିମିଶିକିନା ଏ ପର୍ବକୁ ଜାକଜମକରେ ପାଳନ କରନ୍ତି। ଧୀରେ ଧୀରେ ଏ ପର୍ବ ଆମ ଗାଁରେ ବହୁତ ଆଗକୁ ଆଗେଇଲାଣି। ତେଣୁକରି ଏତେ ଆର ଶ୍ରେୟ ଏ ଆମର ଏ ଯୁବକମାନଙ୍କୁ।
ମୁଁ ସିଦ୍ଧେଶ୍ୱର ସାହୁ, ତେନ୍ତୁଳିପଥର ଗ୍ରାମର। ଆଜି ଯେଉଁ ଭାଇଚାରାର ସମ୍ପର୍କ, 12 ମାସ 13 ପର୍ବ ଆମ ଗାଁରେ ହୁଏ, ଯାହାକି ଗଣେଶ ଚତୁର୍ଥୀ ଅନ୍ୟତମ। ଏଇ ଆଜି ଯେଉଁ ପର୍ବ ସମସ୍ତଙ୍କ ଭାଇ ଏକତା ବନ୍ଧନ ରଖୁଛି ଏବଂ ଏହା ଭବିଷ୍ୟତରେ ଆହୁରି ସୁଦୃଢ଼ ହେବ। ତେଣୁ ସମସ୍ତଙ୍କର ଆଶାବାଦୀ ଏବଂ ସମସ୍ତେ ଏକ ମନ ଏକ ଲୟରେ ଏହି ପର୍ବକୁ ପାଳନ କରୁଛନ୍ତି। ତେଣୁ ଆଜି ନୁହଁ, ଭବିଷ୍ୟତକୁ ଏହାର ଆହୁରି ମଧ୍ୟ ସୁଦୃଢ଼ ହେବ।